ଲୋଇସିଂହା ବ୍ଲକ ଯୋଗୀସଡ୍ଡା ପଞ୍ଚାୟତ ଅନ୍ତର୍ଗତ କେଉଁଟିପାଲି ସ୍ଥିତ ଆଦିବାସୀ ହରିଜନ ଉଚ୍ଚ ବିଦ୍ୟାଳୟର 5ଟି ରୂପାନ୍ତରଣ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ କାମ ବନ୍ଦ କରିଦେଇଛନ୍ତି। ଲୋଇସିଂହା ପଞ୍ଚାୟତ ସମିତି ନାମରେ କାର୍ଯ୍ୟାଦେଶ ରହିଥିବା ବେଳେ ଯୋଗୀସଡ୍ଡା ସରପଞ୍ଚ ବିଜୁଳି ପ୍ରଧାନ ଉକ୍ତ କାମ କରିବାକୁ ନେଇ ଲୋକେ ଦୃଢ଼ ବିରୋଧ କରିଛନ୍ତି। କେଉଁଟିପାଲି ସରପଞ୍ଚ, ଗ୍ରାମବାସୀ ତଥା ଗ୍ରାମ୍ୟ କମିଟିର କହିବା ମୁତାବକ, ଯୋଗୀସଡ୍ଡା ସରପଞ୍ଚ ବିଜୁଳି ପ୍ରଧାନ ରେକର୍ଡ ତିନିଥର ସରପଞ୍ଚ ଥାଇ ସୁଦ୍ଧା କେବେ ହେଲେ ଏହି ହାଇସ୍କୁଲ ପ୍ରତି ଧ୍ୟାନ ଦେଇନାହାନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ ସେ ସବୁବେଳେ ହାଇସ୍କୁଲକୁ ଅଣଦେଖା କରି ଆସିଛନ୍ତି। 5ଟି ରୂପାନ୍ତରଣ ପ୍ରକ୍ରିୟାରେ ଏହି ଉଚ୍ଚ ବିଦ୍ୟାଳୟଟି ସାମିଲ ହେବା ପରେ ସମ୍ପୃକ୍ତ ସରପଞ୍ଚ କାହିଁକି କାମ କରିବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ସରପଞ୍ଚ ଶ୍ରୀମତୀ ପ୍ରଧାନଙ୍କ ବ୍ୟତୀତ ପଞ୍ଚାୟତର ଯେକୌଣସି ଉପଯୁକ୍ତ ବ୍ୟକ୍ତିଙ୍କୁ ଏହି ବିଦ୍ୟାଳୟର କାର୍ଯ୍ୟ କରିବାକୁ ଅନୁମତି ଦିଆଯିବା ସକାଶେ ଲୋକେ ଦାବି କରିଛନ୍ତି। ଏ ବିଷୟକୁ ନେଇ ଗତକାଲି ଗ୍ରାମ୍ୟ କମିଟି ସାମୂହିକ ଆଲୋଚନା କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ, ରାଜ୍ୟ ଗୃହ ଓ ନିର୍ମାଣ ବୋର୍ଡ ଅଧ୍ୟକ୍ଷ, ଭୁବନେଶ୍ୱର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲାପାଳ ତଥା ଲୋଇସିଂହା ଥାନା ଅଧିକାରୀଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଭାବେ ଜଣାଇଥିଲେ। ତେବେ ବିରୋଧ ସତ୍ତ୍ୱେ ଆଜି ଏହି ହାଇସ୍କୁଲରେ ସରପଞ୍ଚ ଶ୍ରୀମତୀ ପ୍ରଧାନଙ୍କ ଦ୍ୱାରା 5ଟି ରୂପାନ୍ତରଣ କାମ ଆରମ୍ଭ ହେଉଥିବା ବେଳେ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ବିରୋଧ ସମୟରେ ପାଟିତୁଣ୍ଡ ହେବା ସହିତ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଥିଲା। ପରେ ଲୋଇସିଂହା ବିଡିଓ ଆକାଶ ରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସମାଧାନର ରାସ୍ତା ନ ବାହାରିବା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମର ବିପିନ ଧରୁଆ, ସମ୍ପତ୍ତି ନନ୍ଦ, ସୁନୀଲ ନନ୍ଦ, ଗୀତାଞ୍ଜଳି ସାହୁ, ଦୁଶାସନ ଧରୁଆ, ପରଦେଶୀ ସାହୁ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।